ଘାଟିରେ ଥିବା ଯେ ଗୁମ୍ଫାଟି।
ଭିଡ଼ିଓଟି ସ୍କିପ୍ ନ କରି ଆପଣମାନେ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ଆଉ ଇଏ ରାସ୍ତା ହେଉଛି ବିଷୟରୁ ବାଙ୍ଗିରିପୋଷି ଅତିକ୍ରମ କରୁଥିବା ରାସ୍ତାଟି ବର୍ତ୍ତମାନ ଜାମ୍ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ରାସ୍ତା ପୁରା ଜାମ୍ ଅଛି ଘାଟି ମେଳା ଯୋଗୁଁ। ତ ବର୍ତ୍ତମାନ ମୁଁ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛି। ତ ଏଠୁ ଆଉ 1 କିଲୋମିଟର ପହଞ୍ଚିଲା ପରେ ମୁଁ ଯାଇକି ଘାଟିରେ ପହଞ୍ଚିବି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ମୁଁ ଶିମିଳିପାଳ ପାଦଦେଶ ବାଙ୍ଗିରିପୋଷି ଘାଟିରେ ମୁଁ ସେଇ ରାସ୍ତା ଦେଇକି ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡ, ତ ରାସ୍ତା ଜାମ୍ ହେତୁ ମୋତେ ଚାଲି ଚାଲି ଯିବାକୁ ପଡ଼ିଲା। ତ ମାଆଙ୍କ ମନ୍ଦିର ପାଖ ମୁଁ ପହଞ୍ଚି ଆସିଲିଣି, ଦେଖିପାରୁଥିବେ କି ଭିଡ଼ିଓରେ। ତ ଇଏ ହେଉଛି ମକର ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କ ମନ୍ଦିର, ମାନେ ବାବନ ଘାଟିରେ ମା ଦ୍ୱାରଶୁଣୀଙ୍କ ମନ୍ଦିର ପୀଠରେ ବହୁତ ଭିଡ଼ ଲାଗିଥାଏ। ଆଉ ମୋ ସାମ୍ନାରେ ଥିବା ଯେ ପାହାଡ଼ଟି ଆପଣ ଦେଖିପାରୁଥିବେ, ସେ ପାହାଡ଼ରେ ବିରାଟ ଗୁମ୍ଫା ବି ଗୋଟେ ଅଛି। ମୁଁ ସେ ଗୁମ୍ଫାକୁ ବି ଯିବି। ସେ ଗୁମ୍ଫାରେ ଯାଇ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ତାର ଭିଜୁଆଲ୍ କେମିତି କେମିତି ଅଛି, କ'ଣ ଅଛି। ତ ଚାଲନ୍ତୁ, ଟିକେ ମାଆଙ୍କ ମନ୍ଦିର ଆଉ ଆଖପାଖ ଏରିଆ ଟିକେ ବୁଲି ଆସିବା। ମେଳାଟି ପ୍ରାୟତଃ 7-8 ଦିନ ଲାଗି ରହିବ, କାହିଁକିନା ବହୁତ ସାରା ଷ୍ଟଲ୍ ଦିଆଯାଇଛି। ତ ଚାଲନ୍ତୁ, ମୁଁ ସେ ତଳକୁ ଯାଇକି ଷ୍ଟଲ୍ ବି ଦେଖାଇ ଦେଉଛି, କ'ଣ କ'ଣ ଲାଗିଛି ଷ୍ଟଲ୍ ସବୁ।
Late at night.
ତ ଆମେ ସେଇ ଗୁମ୍ଫା ଦେଇ ଯାଉଛୁ। ବାଙ୍ଗିରିପୋଷି ଦ୍ୱାରଶେଣୀ ଘାଟିରେ ଥିବା ଯେ ଗୁମ୍ଫାଟି ଦେଖିପାରୁଥିବେ, ସେ ଗୁମ୍ଫା ଦେଇକି ପଶିବାକୁ ପଡ଼ୁଛି। ଏଇ ଗୁମ୍ଫା ଦେଇ ଆମେ କ୍ରସ୍ କଲେ ଯାଇକି ପାହାଡ଼ର ଶୀର୍ଷ ବିନ୍ଦୁରେ ଯାଇ ପହଞ୍ଚିବୁ। ତ ଦେଖିପାରୁଥିବେ, ଅନ୍ୟ କିଛି ଲୋକ ବି ଆସୁଛନ୍ତି ନଇଁ ନଇଁ। ତ ଆମକୁ ଫ୍ରେଣ୍ଡସ୍ ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଭାଇ, ହଁ। ଦେଖିପାରୁଥିବେ କି ଆମେ ସେଇ ଗୁମ୍ଫା ଦେଇ ଯାଉଛୁ। ତ ଯାହାଫଳରେ ବହୁତ ସାଇଡ୍ ହେଇକି ଯିବାକୁ ପଡ଼ିବ। ବାପାରେ, ବ୍ୟାଗ୍ ନେଇକି ଯାଇ ହବ ନା? ଆମେ ସେଇ ଗୁମ୍ଫା ଦେଇ ଯାଉଛୁ। ବାଙ୍ଗିରିପୋଷି ଦ୍ୱାରଶେଣୀ ଘାଟିରେ ଥିବା ଯେ ଗୁମ୍ଫାଟି ଦେଖିପାରୁଥିବେ, ସେ ଗୁମ୍ଫା ଦେଇକି ପଶିବାକୁ ପଡ଼ୁଛି। ଏଇ ଗୁମ୍ଫା ଦେଇ ଆମେ କ୍ରସ୍ କଲେ ଯାଇକି ପାହାଡ଼ର ଶୀର୍ଷ ବିନ୍ଦୁରେ ଯାଇ ପହଞ୍ଚିବୁ। ତ ଦେଖିପାରୁଥିବେ, ଅନ୍ୟ କିଛି ଲୋକ ବି ଆସୁଛନ୍ତି ନଇଁ ନଇଁ। ତ ଆମକୁ ଫ୍ରେଣ୍ଡସ୍ ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଭାଇ, ହଁ। କ୍ୟାମେରାଟା ଭାଇ ଏଇପଟେ ଦେଖନ୍ତୁ, ସାମ୍ନା ପଟେ। ଗଲାବେଳେ ଏଇପଟେ ଯିବାକୁ ପଡ଼ିବ।
ନା ନା,
ଏଇ ଭାଇଙ୍କ ଦ୍ୱାରା ମୁଁ ଏଇ ଗୁମ୍ଫା ଦେଇକି ଆସିଲି, ନହେଲେ ମୁଁ ଆସିପାରିନଥାନ୍ତି। ଯାହା ହଉ, ସିଏ ମୋ ବ୍ୟାଗ୍ଟା ଟିକେ ଧରିଲେ, ଫୋନ୍ଟା ଧରିବା ହେତୁ ମୁଁ ଉପରକୁ ଆସିଲି। ଚାଲନ୍ତୁ, ପାହାଡ଼ର ଶୀର୍ଷ ବିନ୍ଦୁକୁ ଯିବା। ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ। ଏଇ ବାଟ ନା? ନା, ଏଇଟା ଲାଷ୍ଟ।
ନା, ଆହୁରି ଗୋଟେ ଉପରେ ଅଛି ନା।
ସେଟା କୋଉ ପଟେ?
ଏଇଟା ଟିକେ ବୁଲି ଆସ।